ଆଜି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦାନ ହେବ। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଜେଡି କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ ସମସ୍ତ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଉନସିଲରମାନେ ବିଜେଡିର ହୋଇଥିବା ବେଳେ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଗତ ମାସ 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖ ଦିନ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ବିଜେଡିର 21 ଜଣ କାଉନସିଲରଙ୍କ ମଧ୍ୟରୁ 19 କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ରାୟଗଡ଼ା ପୌର ପରିଷଦରେ 24ଟି କାଉନସିଲରଙ୍କ ମଧ୍ୟରୁ ବିଜେପିର 2 ଜଣ, କଂଗ୍ରେସର ଜଣେ ଏବଂ ବିଜେଡିର 21 ଜଣ ଅଛନ୍ତି। ଯେଉଁ 19 ଜଣ କାଉନସିଲର ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି, ସେମାନେ ସମସ୍ତେ ଏନ୍ ଭାସ୍କର ରାଓଙ୍କ ସମର୍ଥକ ବୋଲି କୁହାଯାଉଛି। ମୃତ୍ୟୁଞ୍ଜୟ ନନ୍ଦ ରାୟଗଡ଼ା ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ମୃତ୍ୟୁଞ୍ଜୟ, ଅନାସ୍ଥା ଭୋଟ ଇଏ କେତେ ରୋଚକ ହେବାକୁ ଯାଉଛି ଆଜି?
ନିହାତି ଭାବେ ଦେଖନ୍ତୁ, ଯାହା ସ୍ଥିତି ବର୍ତ୍ତମାନ ଅଛି, ଯୋଉ ଭାସ୍କର ରାଓଙ୍କର ସମର୍ଥକ ଅଛନ୍ତି ବିଜେଡି ବିରୁଦ୍ଧରେ ଆଜି ଯଦି କହିବା ଏ ଯୋଉ ଅନାସ୍ଥା ପ୍ରସ୍ତାବ ଥିଲା ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ, ଆଜି ତାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହବ ଏବଂ ପୌର ପରିଷଦ କାର୍ଯ୍ୟାଳୟରେ ହିଁ କରାଯିବ ଏଇ ନିର୍ବାଚନ ପ୍ରକ୍ରିୟା, ଯାହାକୁ ନେଇକି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ଯାହାକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି ସୁରକ୍ଷା ନିମନ୍ତେ। ଏବଂ ଯଦି କହିବା ଆଜି 19 ଜଣ ଯୋଉ କାଉନସିଲର ଅଛନ୍ତି, 19 ଜଣ କାଉନସିଲର ବର୍ତ୍ତମାନ ଏଠାରେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ। ଯିଏମାନେ କି ଭାସ୍କର ରାଓଙ୍କ ସମର୍ଥକ ଅଛନ୍ତି ସେମାନଙ୍କୁ ସାମିଲ କରାଯିବ ଏଇ ଭୋଟିଂ ପ୍ରକ୍ରିୟାରେ। ଏବଂ ଏଇ ଭୋଟିଂ ସେମାନେ ଯୋଉ ଉପାଧ୍ୟକ୍ଷ ଚୟନ କରିବେ ଆଜି। ଆଉ ଉପାଧ୍ୟକ୍ଷ ଯଦି କହିବା 2 ଜଣ କାଉନସିଲର, ଯୋଉ 24 ଜଣ କାଉନସିଲର ଅଛନ୍ତି, 24 କାଉନସିଲରଙ୍କ ମଧ୍ୟରୁ ଯଦି କହିବା 2 ଜଣ କାଉନସିଲର ହଉଛନ୍ତି ବିଜେପିର ଏବଂ ଗୋଟିଏ କାଉନସିଲର କଂଗ୍ରେସର, ଏବଂ ଅନ୍ୟ ଯୋଉ 19 ଜଣ 20 ଜଣ ଅଛନ୍ତି ବିଜେଡିର କାଉନସିଲର ଅଛନ୍ତି। ଆଉ ଜଣଙ୍କ ଜଣେ ଉପାଧ୍ୟକ୍ଷ ଚୟନ କରାଯିବ। ଆଉ ସେଠି
ବିଜେଡିର କାଉନସିଲର ଅଛନ୍ତି, ଆଉ ଜଣଙ୍କ ଜଣେ ଉପାଧ୍ୟକ୍ଷ ଚୟନ କରାଯିବ। ଆଉ ସେଥିମଧ୍ୟରୁ 19 ଜଣ ସେ ତାଙ୍କୁ ଭୋଟିଂ କରିବେ। ଏବଂ ଏଇ ଭୋଟିଂ ପ୍ରକ୍ରିୟା ଯଦି କହିବା 11ଟା ସମୟରେ ଆରମ୍ଭ ହେବାକୁ ଧାର୍ଯ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଯଦି କହିବା ଯୋଉ କାଉନସିଲର ଅଛନ୍ତି 19 କାଉନସିଲର, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ନାହାନ୍ତି। ବର୍ତ୍ତମାନ 11ଟା ବେଳେ ଯୋଉ ଭୋଟିଂ ହେବ ସେମାନଙ୍କୁ ଏଠାକୁ ଅଣାଯିବ। ଯୋଉ ଭାସ୍କରଙ୍କ ଗୋଷ୍ଠୀ ଅଛନ୍ତି, ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀ, ସେମାନଙ୍କ ସହିତ ସେମାନେ ଆସିବେ ଏବଂ ଏଠି ଭୋଟିଂ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୃତ୍ୟୁଞ୍ଜୟ, ବିଜେଡି କାଉନସିଲରଙ୍କୁ ହ୍ୱିପ୍ ଜାରି କରିଛନ୍ତି ନବୀନ, ଅନ୍ୟପଟେ ଯେଉଁ 19 ଜଣ ଅନାସ୍ଥା ଆଣିଛନ୍ତି ସେମାନେ ଭାସ୍କର ରାଓଙ୍କ ସମର୍ଥକ ବୋଲି କୁହାଯାଉଛି। ତ କେତେ ରୋଚକ ସ୍ଥିତି ଆପଣ ଦେଖନ୍ତି ଏ ଅନାସ୍ଥାକୁ ନେଇକି ବର୍ତ୍ତମାନ ସମୟରେ କେମିତି ହଲଚଲ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି?
ନିହାତି ଭାବେ ଯଦି କହିବା ଗୋଟେ ପ୍ରକାର ଯଦି କହିବା ପୂର୍ବତନ ଯୋଉ ବିଜେଡି ସାଂସଦ ବା ଜିଲ୍ଲା ସଭାପତି ଥିଲେ ଏନ୍ ଭାସ୍କର ରାଓ, ତାଙ୍କ ଯୋଉ ବାସଭବନ ଅଛି ସେଠାରେ ଗୋଟେ ପ୍ରକାର ପୁରା ଲୋକମାନେ ଗୋଟେ ସମର୍ଥକ ତାଙ୍କର ଭରପୁର ଅଛନ୍ତି ବର୍ତ୍ତମାନ ସେଠାରେ। ଏବଂ 19 ଯୋଉ କାଉନସିଲର ଅଛନ୍ତି ସେଇଠାରେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ପରେ ରାଜ୍ୟ ସଭାପତି ଯିଏ ଅଛନ୍ତି ବିଜେଡିର, ସେ ମଧ୍ୟ ହ୍ୱିପ୍ ଗୋଟେ ଜାରି କରିଛନ୍ତି, ଯାହା ଲେଟର କାଲି ଆଣିକି ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲେ ଯେ ଆମର ଜଗନ୍ନାଥ ସରକାର ପୂର୍ବତନ ମନ୍ତ୍ରୀ ଅଛନ୍ତି ଥିଲେ। ବର୍ତ୍ତମାନ ଯଦି କହିବା ଇଏ ଗୋଟେ ରୋଚକ ମୋଡ। ବର୍ତ୍ତମାନ ଯଦି କହିବା ବିଜେଡି ଭର୍ସେସ ଏନ୍ ଭାସ୍କର ରାଓଙ୍କ ମଧ୍ୟରେ ଗୋଟେ ପ୍ରକାର ଯୁଦ୍ଧ ବା ଫାଇଟ୍ ହେବାକୁ ଯାଉଛି ଏଇ ଯୋଉ ଉପାଧ୍ୟକ୍ଷ ନିର୍ବାଚନ ମାଧ୍ୟମରେ।
ତ ଏଥିରୁ କ'ଣ ବୁଝା ପଡୁଛି ବର୍ତ୍ତମାନ ସମୟରେ ଯୋଉ ଯୋଉ ରୋଚକ ସ୍ଥିତି ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବା ତାହା କ'ଣ ପ୍ରକୃତରେ କେମିତି ରାଜନୀତିକୁ ଦୋହଲାଇ ଦେବ? କାହିଁକିନା ନବୀନ ହ୍ୱିପ୍ ଜାରି କରିଛନ୍ତି, ଏପଟେ ଯେଉଁ 19 ଜଣ କାଉନସିଲର ଅଛନ୍ତି ଅନାସ୍ଥା ଆଣିଥିଲେ ସିଏ ଭାସ୍କର ରାଓଙ୍କ ସମର୍ଥକ ବୋଲି କୁହାଯାଉଛି। କେମିତି ଆପଣ ଦେଖନ୍ତି ପୁରା ଘଟଣାକ୍ରମକୁ, କେମିତି ବର୍ତ୍ତମାନ ସମୟରେ ହଲଚଲ ଚାଲିଛି?
ନିହାତି ଭାବରେ ଯଦି କହିବା ଜିଲ୍ଲାରେ ବର୍ତ୍ତମାନ ଗୋଟେ ପ୍ରକାର ମାନେ ଲୋକ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ଗୋଟେ ପ୍ରକାର ପକ୍ଷରେ ଯଦି କହିବା ଭାସ୍କର ରାଓ ଜଣେ ଦୃଢ଼ ସଂଗଠକ ଏବଂ ପୂର୍ବତନ ସାଂସଦ ମଧ୍ୟ ରହିଥିଲେ ଏବଂ ଅନେକ ପଦପଦବୀରେ ମଧ୍ୟ ସେ ରହିଥିଲେ ଏବଂ ତାଙ୍କର ବହୁତ ସହଯୋଗ ଥିଲା ଯୋଉ ଦଳ ପ୍ରତି, କିନ୍ତୁ ତାଙ୍କୁ ଯୋଉ ତାଙ୍କ।
ଓକେ, ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।